ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ମହିଳା ସଶକ୍ତିକରଣ ଦିଗରେ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ମଧ୍ୟ ଏହାକୁ ପାଳନ କରୁଛି। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସ ବିଜୁ ଜନତା ଦଳ ଯଥୋଚିତ ସମ୍ମାନ, ଶ୍ରଦ୍ଧା ଓ ସେବା ମନୋଭାବ ସହିତ ପାଳନ କରିଆସୁଛି। ଚଳିତ ବର୍ଷ ପ୍ରତି ନିର୍ବାଚନ ମଣ୍ଡଳୀରେ ଏହାକୁ ପାଳନ କରାଯାଉଛି। ଏକ ମହିଳା ସମାବେଶ ମଧ୍ୟ ଆୟୋଜନ କରାଯିବ। ବିଜୁବାବୁ ମହିଳାମାନଙ୍କର ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ସଶକ୍ତିକରଣ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରି ଅତୁଳନୀୟ ଉଦାହରଣ ସୃଷ୍ଟି କରିଯାଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଦ୍ୱାରା ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନେକ ଅନୁକରଣୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ମାଧ୍ୟମରେ ମାଆମାନଙ୍କର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ହାସଲ କରାଯାଇ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଅନୁକରଣୀୟ ଉଦାହରଣ ସୃଷ୍ଟି କରାଯାଇଛି। ଏ ସମ୍ପର୍କରେ ଉପରୋକ୍ତ ବୈଠକରେ ସବିଶେଷ ଆଲୋଚନା କରାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ମହିଳା ସଶକ୍ତିକରଣ ଦିଗରେ ମଧ୍ୟ ବେଶ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ନିଆଯାଇଛି ବିଜୁ ଜନତା ଦଳ ପକ୍ଷରୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ସରକାରୀ ସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ବା ଦଳୀୟ ସ୍ତରରେ ମହିଳାଙ୍କ ବିକାଶ, ମହିଳା ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଚଳିତ ବର୍ଷ ବି ବିଜୁ ଜନତା ଦଳ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛି। ଆଜିର ଥିମ୍ ରହୁଛି ମହିଳାଙ୍କ ପାଇଁ ସମ୍ମାନ, ସମାନତା ଓ ସଶକ୍ତିକରଣ, ଯେଉଁଟାକି ନବୀନ ପଟ୍ଟନାୟକ ସବୁ ସମୟରେ ମହିଳାମାନଙ୍କୁ ଦେଇ ଆସିଛନ୍ତି। ସେ 50% ପଞ୍ଚାୟତ ପୌରରେ ସଂରକ୍ଷଣ ବ୍ୟବସ୍ଥା କଥା ହେଉ ବା ମିଶନ ଶକ୍ତି ଜରିଆରେ ପ୍ରଥମେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଆଉ ଏବେ ଉଦ୍ୟୋଗୀ କରିବା, ଆଉ ବର୍ତ୍ତମାନ ମିଶନ ଶକ୍ତି ମହିଳାଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ କରି ତାଙ୍କୁ ଋଣମୁକ୍ତ କରିବା ବା ଆର୍ଥିକ ବୋଝରୁ ଦୂର କରିବା। ତେଣୁ ମହିଳାଙ୍କର ସର୍ବାଙ୍ଗୀନ ବିକାଶ, ଗର୍ଭବତୀ ମହିଳାଙ୍କ ପାଇଁ ଦ୍ୱିଗୁଣିତ କରିବା ଅର୍ଥରାଶି, ଏସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଏ ଯେଉଁ ସାଧାରଣ ସଭା ଗୁଡ଼ିକ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ କରାଯିବ, ସେସବୁରେ ଏସବୁ ଦିଗରେ ଆଲୋଚନା କରାଯିବ, ଯେଉଁଥିରେ କି ପ୍ରଥମେ ଆରମ୍ଭ କରାଯିବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ମହିଳାମାନଙ୍କୁ ଘର ଭିତରୁ ଆଣି ସମ୍ମାନର ସହିତ ରାଜନୈତିକ କ୍ଷେତ୍ର କୁହନ୍ତୁ, ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏସବୁରେ ତାଙ୍କୁ ସାମିଲ କରି 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ତାଙ୍କୁ ଆହୁରି ସଶକ୍ତ କରିବାକୁ 50% ସଂରକ୍ଷଣ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କଲେ। 33% ମହିଳାଙ୍କ ରିଜର୍ଭେସନ କଥା ମୁଖ୍ୟମନ୍ତ୍ରୀ ଉଠାଇଥିଲେ, ପରେ ସାରା ଦେଶ ମାନିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ କେହି ମାନିନଥିଲେ ସେ ସମୟରେ ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ 33% ମହିଳାଙ୍କୁ ପଠାଇଥିଲେ ଲୋକସଭା ପ୍ରାର୍ଥୀ କରି। ସରୋଜିନୀ ହେମ୍ବ୍ରମଙ୍କ ସହ ଆଲୋଚନା କରିବା। ଆଜ୍ଞା, ମହିଳା ସଶକ୍ତିକରଣ କଥା ଯେତେବେଳେ ଉଠେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ସବୁବେଳେ ଆଗରେ ସର୍ବାଗ୍ରେ ଆସେ। ଆଦିବାସୀ ମହିଳା ହୁଅନ୍ତୁ ବା ଯେଉଁ ବର୍ଗ, ସେ ମହିଳାଙ୍କ ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ କେମିତି ଦେଖୁଛନ୍ତି?
ଆଜି ମହିଳା ସମାବେଶ, ଆନ୍ତର୍ଜାତୀୟ ମହିଳା ଦିବସ, ଏହି ଅବସରରେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର, ସାରା ଭାରତର ମହିଳାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜି ଆମ ପାଇଁ ଗୋଟେ ଗର୍ବର ଦିନ, ଐତିହାସିକ ଦିନ। ସବୁବେଳେ ନାରୀମାନଙ୍କୁ କୁହାହେଉଥିଲା ସେମାନେ ଦୁର୍ବଳା ଏବଂ ଅବଳା, କିନ୍ତୁ ସେମାନେ ସଦାବେଳେ ସେମାନେ ଆବାହନମାନ କାଳରୁ ସେମାନେ ସବଳା ହେଇକରି ଅଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଯିଏକି ପ୍ରବାଦ ପୁରୁଷ ବିଜୁବାବୁ ଥିଲେ, ଆମର ଓଡ଼ିଶାର ଜନନାୟକ, ତାଙ୍କର ଯେତେବେଳେ ପ୍ରଥମ ରାଜ୍ୟ ଭାବରେ ଆମର ମହିଳାମାନଙ୍କୁ 33% ଆମର ସ୍ଥାନ ସଂରକ୍ଷଣ କରାଯାଇଥିଲା, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ 50% ସ୍ଥାନ ସଂରକ୍ଷଣ କଲେ ଏବଂ ସେମାନେ କିପରି ଏହି ରାଜ୍ୟର ବିକାଶ ପାଇଁ ତାଙ୍କର ଆର୍ଥିକ ଏବଂ ସାମାଜିକ ଏବଂ ରାଜନୀତିରେ କିପରି ଭାବରେ ସେମାନେ ଭାଗ ନେଇପାରିବେ, ମୁଖ୍ୟଧାରାରେ ସାମିଲ ହେବେ, ସବୁ ବର୍ଗର ମହିଳାମାନେ, ସେ ଆଦିବାସୀ ହୁଅନ୍ତୁ କିମ୍ବା ଅନ୍ୟ ବର୍ଗର ମହିଳା ହୁଅନ୍ତୁ, ସମସ୍ତଙ୍କୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆଜିକାର ଯେଉଁ ମହିଳା ଦିବସରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଧନ୍ୟବାଦ।
ପ୍ରତି ବର୍ଗର ମହିଳାକୁ ସମ୍ମାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କ ବିକାଶ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରାଥମିକତା, ଯେଉଁଥିପାଇଁ ଆପଣ ଦେଖନ୍ତୁ କେତେ ବଡ଼ ଆକାରରେ ପାଳନ କରାଯାଉଛି ମହିଳା ଦିବସ ବିଜୁ ଜନତା ଦଳ କାର୍ଯ୍ୟାଳୟ ବା ଶଙ୍ଖ ଭବନରେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏହାକୁ ପାଳନ କରାଯାଉଛି। ଦଳର ମହିଳା ନେତ୍ରୀମାନେ ସମସ୍ତେ ଏଠି ସାମିଲ ହେବେ। 10:30 ସମୟରେ ଆରମ୍ଭ ହେବ, ସାଧାରଣ ସଭା ଭିତରେ ଆରମ୍ଭ ହେବ, ଯେଉଁଥିରେ କି ମହିଳା ସଶକ୍ତିକରଣ ରାଜ୍ୟ ସରକାରଙ୍କ ଭୂମିକା, ବିଜୁ ପଟ୍ଟନାୟକର ମହିଳାଙ୍କୁ ସଶକ୍ତ କରିବା ଭୂମିକା, ଆଉ
ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହାକୁ ପାଳନ କରାଯାଉଛି ଏବଂ ଏକ ମହିଳା ସମାବେଶର ମଧ୍ୟ ଆୟୋଜନ କରାଯାଇଛି।
ଆହୁରି ଆଗକୁ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ମହାନ୍ତି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।